ବ୍ରେକ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଟାଟା ଷ୍ଟିଲ୍ କମ୍ପାନୀର ଖଣ୍ଡବନ୍ଧ ଖଣି ନିକଟରେ ଦୁର୍ଘଟଣା ଘଟିଛି। ଟାଟା ଷ୍ଟିଲ୍ର ଷ୍ଟାଫ୍ ବସ୍ ଓଲଟି 20ରୁ ଅଧିକ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତ ଏବଂ ଗୁରୁତରଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡ୍ୟୁଟି ସାରି କର୍ମଚାରୀମାନେ ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଓଭରଲୋଡ୍ ଥିବାରୁ ବସ୍ଟି ଓଲଟି ପଡ଼ିଥିଲା ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କୁ ଷଷ୍ଠ ଅନ୍ତରୀଣ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ। ବର୍ତ୍ତମାନ ସୁଦ୍ଧା 6,50,000 ସତ୍ୟପାଠର ଯାଞ୍ଚ ସରିଥିବା କମିଶନ ସୂଚନା ଦେଇଛନ୍ତି। ତେବେ ଜମାକାରୀଙ୍କୁ ଚିହ୍ନଟ ପାଇଁ ଆହୁରି 2ରୁ 3 ବର୍ଷ ଲାଗିଯିବ ବୋଲି କମିଶନ କହିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ଚିଟ୍ଫଣ୍ଡ ଜମାକାରୀ।
ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ମଉଳୁଛି ଚିଟ୍ଫଣ୍ଡ ଜମାକାରୀଙ୍କ ଆଶା। ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଉ 2ରୁ 3 ବର୍ଷ ସମୟ ଲାଗିବ। କେବେ ଶେଷ ହେବ ପୁରା ସତ୍ୟପାଠର ଯାଞ୍ଚ? ଚିଟ୍ଫଣ୍ଡ ତଦନ୍ତ ସରିବା ନେଇ ପୁଣି ବଢ଼ିଲା ଆଶଙ୍କା। କାରଣ ସମ୍ପୂର୍ଣ୍ଣ ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଉ 2-3 ବର୍ଷ ଲାଗିପାରେ ବୋଲି କହିଛନ୍ତି ଚିଟ୍ଫଣ୍ଡ କମିଶନ। ସରକାରଙ୍କୁ ଷଷ୍ଠ ଅନ୍ତରୀଣ ତଦନ୍ତ ରିପୋର୍ଟ ଦେଇ ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ ଏମ୍ ଦାସ କହିଛନ୍ତି, ଆଜି ସୁଦ୍ଧା 15 ଲକ୍ଷ ଜମାକାରୀଙ୍କ ସତ୍ୟପାଠ ମିଳିଛି। ଏହାସହ ଯାଞ୍ଚ ହୋଇଛି 6,50,000 ସତ୍ୟପାଠ। ଏପର୍ଯ୍ୟନ୍ତ ମୋଟ 3,61,817 ଜମାକାରୀ ଚିହ୍ନଟ ହୋଇଛନ୍ତି ବୋଲି କମିଶନ କହିଛନ୍ତି।
ଆଜି ଯାଏ ପ୍ରାୟ 6, 6.5 ଲକ୍ଷ ଆଫିଡେଭିଟ୍ ଏନକ୍ୱାରି ସରିଗଲାଣି। ଆଉ ପୁରୁଣା ଆଫିଡେଭିଟ୍ର ଆଉ 2 ଲକ୍ଷ 2.5 ଲକ୍ଷ ଆଫିଡେଭିଟ୍ ଅଛି। ସେତକ ସରିବ, ପ୍ଲସ୍ ଏଇ 6 ଲକ୍ଷ ଡିଜିଟାଇଜ୍ ହେଲେ ଏତକ ସରିବ। ମୁଁ ଭାବୁଛି it may take another 2-3 years.
ଆଜି ସୁଦ୍ଧା ଟଙ୍କା ଫେରସ୍ତ ପାଇଛନ୍ତି 1714 କ୍ଷୁଦ୍ର ଜମାକାରୀ। ତେବେ ବଡ଼ ପ୍ରଶ୍ନ ହେଉଛି, କେବେ ସରିବ ସବୁ ସତ୍ୟପାଠର ଯାଞ୍ଚ? କମିଶନଙ୍କ ଅବଧି ଘୁଞ୍ଚି ଘୁଞ୍ଚି ଯାଉଥିବ କି? କେବେ ଟଙ୍କା ଫେରି ପାଇବେ ଜମାକାରୀ?
ଜମାକାରୀମାନଙ୍କ ଅର୍ଥ, କମ୍ପାନୀମାନଙ୍କର ଯେଉଁ ସମ୍ପତ୍ତି ଜବତ କରାହେଇଛି ଠକ କମ୍ପାନୀମାନଙ୍କର, ସେ ସମ୍ପତ୍ତିକୁ ନିଲାମ କରିକି ଜମାକାରୀମାନଙ୍କୁ ଦିଆଯାଇପାରିବ। ସେ ଯେଉଁ ଦିଆଯିବା ପ୍ରକ୍ରିୟା, ତଦନ୍ତ କମିଶନ ତ ଦେଇସାରିଲେଣି 3,61,000 ଲୋକଙ୍କର ନାମ। ସେଇ 3,61,000 ଲୋକଙ୍କୁ ବି ଏପର୍ଯ୍ୟନ୍ତ ସରକାର ଦେବା ପାଇଁ ତାଙ୍କ ପାଖରେ ନିଷ୍ଠାର ଅଭାବ ଅଛି।
ଚିଟ୍ଫଣ୍ଡ କେଳେଙ୍କାରୀର ବଡ଼ ଖୁଲାସା ହେବା ପରେ ରାଜ୍ୟ ସରକାର 2013ରେ ଚିଟ୍ଫଣ୍ଡ ତଦନ୍ତ କମିଶନ ଗଠନ କରିଥିଲେ। ଏହା ଭିତରେ 6 ବର୍ଷ ବିତିଗଲାଣି। ଏବେ ବଡ଼ ପ୍ରଶ୍ନ, କେବେ ସରିବ ତଦନ୍ତ ଆଉ ସତ୍ୟପାଠର ଯାଞ୍ଚ? କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଛତିଶଗଡ଼ ସୀମାନ୍ତ ବାଞ୍ଝପାଣି ଜଙ୍ଗଲରୁ ସିଆର୍ପିଏଫ୍ ଦ୍ୱାରା ଏକ ମାଓ କ୍ୟାମ୍ପ ଠାବ ହୋଇଛି। ନୂଆପଡ଼ାର 216 ବାଟାଲିୟନ ସିଆର୍ପିଏଫ୍ ଯବାନମାନେ ମାଓବାଦୀଙ୍କ ଗତିବିଧି ସୂଚନା ପାଇଁ ସୋମବାରଠାରୁ ସନ୍ତୋଷପଡ଼ା ଏବଂ ବାଞ୍ଝପାଣି ଜଙ୍ଗଲରେ କମ୍ବିଂ କରିଥିଲେ। ଏଥିରେ ଗୋଟିଏ ବଡ଼ ଧରଣର ମାଓ କ୍ୟାମ୍ପ ଠାବ ହେବା ସହିତ 2ଟି ରାଇଫଲ, 2ଟି ଗ୍ରେନେଡ୍, 12ଟି ଜିଲୋଟିନ୍, 25ଟି ଡିଟୋନେଟର ଏବଂ ଗୋଟିଏ wireless short solar plate radio Mao ସାମଗ୍ରୀ ଜବତ ହୋଇଛି। ସମ୍ବଲପୁର ଚାରଭାଟି ପଡ଼ିଆରେ ବିଜେପି ପକ୍ଷରୁ ଜବାବ ମାଗେ ଓଡ଼ିଶା ଜନ ଅଦାଲତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବିଜେପିର ଏହା ପ୍ରଥମ ଜନ ଅଦାଲତ। ଆଗାମୀ ଦିନରେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ସହର ଏବଂ ଗ୍ରାମାଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କରାଯିବ। ଏଥିରେ ସମ୍ବଲପୁର ଲୋକସଭା ଅନ୍ତର୍ଗତ 7ଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
2019ରେ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନର ବିଚାରପତି ତ ଭୋଟରମାନେ, ଏଭଳିଆ ଭୋଟରମାନଙ୍କୁ ବିଚାରପତି କରେଇକରି ଆମେ ଓଡ଼ିଶା ସରକାରଙ୍କର 18 ବର୍ଷର କୁକର୍ମକୁ ଲୋକଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଏଭଳିଆ ଆମେ ଜନ ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ ଚେଷ୍ଟା କରିବୁ ଏଭଳିଆ କାର୍ଯ୍ୟକ୍ରମ ଶହ ଶହ ସଂଖ୍ୟାରେ କରିକରି ରାଜ୍ୟ ସରକାରକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର କୁକର୍ମକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନା କରିବୁ।